ମୁହଁ ବଡ଼ କଥାର ଏହି ଅଧ୍ୟାୟକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଏମିତି ଏକ ପ୍ରସଙ୍ଗରେ, ଏମିତି ଏକ ବିଷୟରେ ଆମେ ଆଜି ଆଲୋଚନା କରିବା, ଆଲୋକପାତ କରିବା, ଯାହାକି ଆମ ସମସ୍ତଙ୍କର ଅନୁଭବ ଆଉ ଅନୁଭୂତିର କଥା। ଭାରତୀୟ ସଂସ୍କୃତି ପରମ୍ପରା ପୂଜ୍ୟ ପୂଜାର ପରମ୍ପରା ଉପରେ ଆଧାରିତ। ଆମେମାନେ ପୂର୍ବପୁରୁଷମାନଙ୍କୁ ପୂଜା କରିବାର ବେଶ ଆମମାନଙ୍କର ଗୋଟେ ସୁଦୃଢ଼ ପରମ୍ପରା ରହିଛି। ଆମେମାନେ ଏହି ପରମ୍ପରାରେ ବିଶ୍ୱାସ କରୁ। ସେଇଥିପାଇଁ ତ ଏ ଧରାଧାମ ତ୍ୟାଗ କରିଥିବା ଆତ୍ମାମାନଙ୍କୁ ମଧ୍ୟ ବର୍ଷରେ ଥରେ ଆମେ ମନେ ପକାଉ, ପୂଜା କରୁ ଏବଂ ବାଡ଼ିରେ କଦଳୀପତ୍ରରେ ଖାଦ୍ୟ ପରସି ଦେଉ। ଏ ହେଉଛି ଆମ ପରମ୍ପରା। କିନ୍ତୁ ଦୁଃଖର କଥା, ଦିନକୁ ଦିନ ଏ ପରମ୍ପରା ନଷ୍ଟ ହେବାରେ ଲାଗିଛି, ଏ ବିଶ୍ୱାସ ଭାଙ୍ଗିଯିବାରେ ଲାଗିଛି। ହଜାର ହଜାର ବର୍ଷ ଧରି ଆମେମାନେ ଯେଉଁ ପରମ୍ପରାକୁ ଆଧାର କରି ଆମ ସଂସ୍କୃତି ପାଇଁ ଆମେ ଗର୍ବ କରୁ, ତାହା ଆଜି ନଷ୍ଟ ହେବାରେ ଲାଗିଛି। ଏକଥା ମୁଁ କହୁନାହିଁ, ଏକଥା କହୁଛି ରାସ୍ତା କଡ଼ରେ ବଡ଼ ବିପର୍ଯ୍ୟୟ ଭାବରେ, ବଡ଼ ଦୁର୍ଦିନ ଭିତରେ ଛିଡ଼ା ହେଇଥିବା ସେଇ ମହାପୁରୁଷମାନଙ୍କ ପ୍ରତିମୂର୍ତ୍ତି। ଆପଣ ଘରୁ ପଦାକୁ ବାହାରିବେ, ବଜାର ଘାଟ, ହାଟ, railway station, airport, market complex, ବିଦ୍ୟାଳୟ, ମହାବିଦ୍ୟାଳୟ, ଏମିତିକି ସରକାରୀ କାର୍ଯ୍ୟାଳୟ ପରିସରରେ ଥିବା ମହାପୁରୁଷମାନଙ୍କ ପ୍ରତିମୂର୍ତ୍ତି ବଡ଼ ଅବହେଳିତ ଅବସ୍ଥାରେ ରହିଛନ୍ତି। ଯେତେବେଳେ ପ୍ରତିମୂର୍ତ୍ତିଟିଏ ସ୍ଥାପନ ହୁଏ, ଆମମାନଙ୍କ ଭିତରେ ଉତ୍ସାହ ଥାଏ, ଉଦ୍ଦୀପନା ଥାଏ। ସେଇ ପ୍ରଥମ ଦିନରୁ ହିଁ ସେ ଉଦ୍ଦୀପନା ନଷ୍ଟ ହୋଇଯାଏ। ପରବର୍ତ୍ତୀ ଅବସ୍ଥାରେ ବଡ଼ ବିପର୍ଯ୍ୟୟ ଭିତରେ ସେ ମୂର୍ତ୍ତି ଗୁଡ଼ିକ ଛିଡ଼ା ହୋଇ ରୁହନ୍ତି, ଧୂଳି ଜମିଯାଏ, କାଦୁଅ ଜମି ରହେ ଏବଂ ସେମାନଙ୍କର ଚାରିପାଖରେ ଜଙ୍ଗଲ ବଣ ଭର୍ତ୍ତି ହୋଇଯାଏ। ବର୍ଷରେ ଥରଟିଏ ଆମେ ସେମାନଙ୍କୁ ମନେ ପକାଉ, ପରିଷ୍କାର ପରିଚ୍ଛନ୍ନ କରୁ, ପାଣି ଟିକେ ଢାଳି ଦେଉ। ଏ ହେଉଛି ଆମ ପରମ୍ପରା ଏବଂ ବ୍ୟବସ୍ଥା। କ୍ରମଶଃ ଏଇ ଆଡ଼କୁ ଆମେ ଗତି କରିଛନ୍ତି। ଏହା ଏକ ନିଶ୍ଚିତ ଭାବରେ ଦୁଃଖଦ କଥା। ନିଶ୍ଚିତ ଭାବରେ ସେଇ ମହାପୁରୁଷମାନଙ୍କ ପ୍ରତି ଗୋଟେ ଅପମାନ ଏବଂ ଅବହେଳା କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେଉଁମାନେ ନିଜର ସ୍ୱେଦ ରକ୍ତ ଦେଇ ଏ ଦେଶକୁ ସ୍ୱାଧୀନତା ଦେଇଛନ୍ତି, ସମାଜ ପାଇଁ କିଛି କାମ କରିଛନ୍ତି, ଆମେ ସେମାନଙ୍କର ସମ୍ମାନରେ ଅବହେଳା କରୁ, ଏହା ଅତ୍ୟନ୍ତ ଦୁଃଖଦ ବିଷୟ। କେବଳ ମୋ ଜିଲ୍ଲା, ମୋ ସହର, ମୋ ଗାଁର ଏ ଚିତ୍ର ନୁହେଁ, ସାରା ରାଜ୍ୟର, ସାରା ଭାରତବର୍ଷର ଏ ହେଉଛି କରୁଣ ଚିତ୍ର। ଆମ କେନ୍ଦ୍ରାପଡ଼ାରେ ଏକ ଅନୁଷ୍ଠାନ ରାଷ୍ଟ୍ର ନିର୍ମାଣ ଅଭିଯାନ ଏଇ କଥାକୁ ଅନୁଭବ କରିବା ପରେ ସହରର ପ୍ରତିମୂର୍ତ୍ତି ଗୁଡ଼ିକୁ, ଯେଉଁଗୁଡ଼ିକ ରାସ୍ତା କଡ଼ରେ ରହିଛନ୍ତି, ଧୂଳି ଭିତରେ ରହିଛନ୍ତି, କାଦୁଅ ମାଟି ଭିତରେ ଲୁଚି ଯାଇଛନ୍ତି, ତାଙ୍କୁ ପ୍ରତି ଶନିବାର ସପ୍ତାହରେ ଥରଟିଏ ସଫା କରୁଛନ୍ତି। ଭୋରୁ ଆସି ପାଣି ମାରି, ଯାହା ରହିଛି କପଡ଼ା ମାରି ସଫା କରୁଛନ୍ତି, ପରିଷ୍କାର କରୁଛନ୍ତି। ଆପଣଙ୍କୁ ଯଦି ଆପଣ କେବେ କେନ୍ଦ୍ରାପଡ଼ା ଆସୁଥିବେ, ଦେଖିବେ ସହର ଭିତରେ ଥିବା କୌଣସି ପ୍ରତିମୂର୍ତ୍ତିରେ ଏଡ଼ିକି ଟିକେ ଧୂଳି ପକାଇ ଦିଆଯାଏ ନାହିଁ। ତେବେ ଏ ଦାୟିତ୍ୱ କେବଳ ରାଷ୍ଟ୍ର ନିର୍ମାଣ ଅଭିଯାନର ନୁହେଁ, ଏ ଦାୟିତ୍ୱ ସାରା ଦେଶର, ସାରା ସମାଜର। ନିଶ୍ଚିତ ଭାବରେ ଯେତେବେଳେ ମୂର୍ତ୍ତିଟେ ସ୍ଥାପନ ହେଉଛି, ପ୍ରଶାସନ, ସ୍ଥାନୀୟ ପ୍ରଶାସନ, କୌଣସି ବିଭାଗ, କୌଣସି ଅନୁଷ୍ଠାନ ଯେତେବେଳେ ମୂର୍ତ୍ତିଟିଏ ସ୍ଥାପନ କରି ଚାଲି ଯାଉଛନ୍ତି, ଆମେ କାହିଁକି ଧରିବା ଯେ ମୂର୍ତ୍ତିର ରକ୍ଷଣାବେକ୍ଷଣ, ପରିଷ୍କାର ପରିଚ୍ଛନ୍ନ, ତାର ପୂଜ୍ୟ ପୂଜା କେବଳ ସେ ଅନୁଷ୍ଠାନ ବୋଲି? ବରଂ ସ୍ଥାନୀୟ ବଜାର କମିଟି, ସ୍ଥାନୀୟ ଯୁବକ ସଂଘ, ସ୍ଥାନୀୟ କ୍ଲବ, ସ୍ଥାନୀୟ ପୂଜା କମିଟି ଯେଉଁମାନେ ଆଖପାଖରେ ଅଛନ୍ତି, ଏ ଦାୟିତ୍ୱ ମଧ୍ୟ ସେମାନଙ୍କର। ସେମାନେ ଆଗକୁ ଆସିବା ଉଚିତ। ଏହି ପ୍ରତିମୂର୍ତ୍ତି ଗୁଡ଼ିକୁ କିଭଳି ଭାବରେ ଅବହେଳା ପ୍ରଦର୍ଶନ କରାନଯିବ, କିଭଳି ଭାବରେ ପ୍ରତିଦିନ ଧୁଆ ପୋଛା ଝଡ଼ାଝଡ଼ି କରି ପରିଷ୍କାର ରଖାଯିବ, ଏ ଦାୟିତ୍ୱ ମଧ୍ୟ ସେମାନଙ୍କର। ସର୍ବଶେଷରେ ଏତିକି କୁହାଯାଇପାରେ, ଏ ଦାୟିତ୍ୱ ପ୍ରତ୍ୟେକ ଭାରତୀୟର, ଏ ରାଷ୍ଟ୍ରରେ ରହୁଥିବା ପ୍ରତ୍ୟେକ ବ୍ୟକ୍ତିର। କାହିଁକି ନା ସେମାନଙ୍କର ତ୍ୟାଗ ବଳିଦାନରେ ଏ ରାଷ୍ଟ୍ର, ଏ ଦେଶ ଗଠନ ହେଇଛି। ଆଜି ଆମେ ଯେଉଁଭଳି ଭାବରେ ସ୍ୱାଧୀନ ଭାବରେ ବୁଲି ପାରୁଛନ୍ତି, ମତବ୍ୟକ୍ତ କରିପାରୁଛନ୍ତି, ସ୍ୱାଧୀନ ଭାବରେ ଜୀବନ ଜିଉଛନ୍ତି, ଏହା ସେମାନଙ୍କର ଅବଦାନ। ତେଣୁ ସେମାନଙ୍କୁ ଅବହେଳା ପ୍ରଦର୍ଶନ କେବେ କଲେ କେବେ ଏ ଇତିହାସ ଆମକୁ କ୍ଷମା ଦେବ ନାହିଁ। ଶେଷରେ ଏତିକି କହିବି, ପ୍ରତ୍ୟେକ ବ୍ୟକ୍ତି ଯଦି ବଦଳିଯିବେ, ଆପଣଙ୍କ ଘର ପାଖରେ ଯେଉଁ ପ୍ରତିମୂର୍ତ୍ତି ଅଛି, ଘରଠୁ ଦୂରତାରେ ଅଛି, ସେଟା ଆପଣଙ୍କର ଦାୟିତ୍ୱ। ଆପଣ ପ୍ରତିଦିନ ସକାଳୁ ଉଠି ସେ ମୂର୍ତ୍ତିକୁ ଝାଡ଼ିଫୁଛି ପରିଷ୍କାର ପରିଚ୍ଛନ୍ନ କରନ୍ତୁ। ଏହା ଏକ ଆହ୍ୱାନ। ଏବଂ ଜଣେ ବ୍ୟକ୍ତି ବଦଳିଲେ ସାରା ବିଶ୍ୱ ବଦଳିବା ପାଇଁ ବେଶ ସମୟ ଲାଗିବ ନାହିଁ। ଆସନ୍ତୁ ଏକାଠି ଲଢ଼ିବା, ଏକାଠି ବଢ଼ିବା। ଆଜି ପାଇଁ ଏତିକି। ପୁଣି ଥରେ ଆସନ୍ତା ଅଧ୍ୟାୟକୁ ଦେଖାହେବ। ତେବେ ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ, ସେୟାର କରିବେ ନିଶ୍ଚିତ। ଜୟ ରାଷ୍ଟ୍ର।